ଦର୍ଶକ ବନ୍ଧୁ, କ'ଣ ଆପଣ କେବେ ଭାବିଛନ୍ତି 60 ସେକେଣ୍ଡ ସମୟ କେତେ ବଡ଼ ହେଇପାରେ? ଆପଣଙ୍କ ପାଇଁ ଏଇ 60 ସେକେଣ୍ଡ ବୋଧହୁଏ ମୋବାଇଲରେ ଗୋଟିଏ ଦୁଇଟି ରିଲ୍ କିମ୍ବା ସର୍ଟସ୍ ଦେଖିବାର ସମୟ ହେଇପାରେ। ହେଲେ ଭେନେଜୁଏଲାର ଲୋକଙ୍କ ପାଇଁ ଏଇ 60 ସେକେଣ୍ଡ ଥିଲା ଜୀବନ ଏବଂ ମୃତ୍ୟୁ ମଧ୍ୟରେ ସବୁଠୁ ଭୟଙ୍କର ପ୍ରଳୟର ସମୟ। ବୁଧବାର ସନ୍ଧ୍ୟା 6ଟା ବାଜି 4 ମିନିଟ୍ ହୋଇଥିଲା। ସମସ୍ତେ ନିଜ ନିଜ ଘରକୁ ଫେରୁଥିଲେ। କିନ୍ତୁ କିଏ ଜାଣିଥିଲା, ପ୍ରଥମେ 7.2 ଏବଂ ତାର ମାତ୍ର 40 ସେକେଣ୍ଡ ଭିତରେ 7.5 ତୀବ୍ରତାର ଦୁଇଟି ଶକ୍ତିଶାଳୀ ଭୂକମ୍ପ ଭେନେଜୁଏଲାର ମାଟିକୁ ଏମିତି କମ୍ପାଇ ଦେବ ଯେ ଅଟ୍ଟାଳିକା ଗୁଡ଼ିକ ତାସର ଘର ଭଳି ଭାଙ୍ଗି ପଡ଼ିବ। ୟାରାକୁଇ ଠାରୁ ଆରମ୍ଭ କରିକି ରାଜଧାନୀ କାରକାସ ଏବଂ ଉପକୂଳବର୍ତ୍ତୀ ଲା ଗୁଆଇରା ପର୍ଯ୍ୟନ୍ତ ଆଜି କେବଳ କାନ୍ଦ ଏବଂ କୋହର ଶବ୍ଦ ଶୁଣିବାକୁ ମିଳୁଛି। 164 ଜଣଙ୍କ ମୃତ୍ୟୁ ହୋଇସାରିଛି, 1000ରୁ ଅଧିକ ଆହତ ହୋଇଛନ୍ତି। ହେଲେ ଏହା କେବଳ ସରକାରୀ ସଂଖ୍ୟା ଆଜ୍ଞା। ସେଇ ଧ୍ୱଂସାବଶେଷ ତଳେ କେତେ ଜୀବନ ଯେ ଚାପି ହୋଇ ରହିଛି, ତାର ହିସାବ କାହା ପାଖରେ ବି ନାହିଁ। ଯୁକ୍ତରାଷ୍ଟ୍ର ଆମେରିକା ଭୂତାତ୍ତ୍ୱିକ ସର୍ବେକ୍ଷଣ କହୁଛି ଯେ ଏହି ମୃତ୍ୟୁ ସଂଖ୍ୟା 1000 ଟପି ଯାଇପାରେ। ସହରରେ ଲାଇଟ୍ ନାହିଁ, ମୋବାଇଲ ନେଟୱାର୍କ ଠପ୍ ହୋଇଛି, ବିମାନ ବନ୍ଦର ବନ୍ଦ, ରେଳ ସେବା ମଧ୍ୟ ସ୍ଥଗିତ ଅଛି। ଯେଉଁ ସହର କାଲି ପର୍ଯ୍ୟନ୍ତ ଆଲୋକରେ ଝଲସୁଥିଲା, ଆଜି ସେଠି ଲୋକମାନେ ନିଜ ମୋବାଇଲ ଫ୍ଲାସଲାଇଟ୍ ଆଲୋକରେ କଂକ୍ରିଟର ପଥରକୁ ଆଡ଼େଇ ଆଡ଼େଇ ନିଜ ଆପଣାର ଲୋକଙ୍କୁ ଖୋଜୁଛନ୍ତି। ଚିନ୍ତା କରନ୍ତୁ, ସେଇ ଅନ୍ଧକାର ଭିତରେ ଜଣେ ମା କେମିତି ତାର ଶିଶୁକୁ ଖୋଜୁଥିବ, ଜଣେ ପୁଅ ତାର ବାପାକୁ ଖୋଜୁଥିବ। ବିଜ୍ଞାନ ଏତେ ଆଗକୁ ଯାଇଛି, ହେଲେ ପ୍ରକୃତିର এই ପ୍ରଳୟ ଆଗରେ ମଣିଷ ଆଜି ବି ଯେମିତି ଅସହାୟ। ଏବେକାର ସ୍ଥିତି କେମିତି ଅଛି, କାହିଁକି କୁହାଯାଉଛି ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ବଢ଼ିପାରେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଭୂବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଆପଣଙ୍କୁ ସ୍ୱାଗତ କରିବି। କାହିଁକି ଏ ଆଶଙ୍କା କରାଯାଉଛି, କହିବେ ଆମ ଦର୍ଶକଙ୍କୁ ଯେ ମୃତ୍ୟୁ ସଂଖ୍ୟା ଆହୁରି ଢେର ଅଧିକ ବଢ଼ିପାରେ? ବର୍ତ୍ତମାନ ସେଠି ସ୍ଥିତି କେମିତି ଆଜ୍ଞା?
ଦେଖନ୍ତୁ, ଏଇ ଭେନେଜୁଏଲାରେ ଯୋଉ ଭୂମିକମ୍ପଟି ସୃଷ୍ଟି ହେଲା, ମାତ୍ର 40 ସେକେଣ୍ଡ ଭିତରେ ଦିଟା ବଡ ଝଟକା ଆସିଲା। ପ୍ରଥମ ଥିଲା ଯୋଉଟା କି ଆମେ ଫୋରସେକ୍ କହୁଛେ, ଫୋରସକ୍, ଯୋଉଟା କି 7.2 ଥିଲା ଏବଂ ତାର 37ରୁ 40 ସେକେଣ୍ଡ ଭିତରେ ତା ଆସିଲା 7.5 ରିକ୍ଟର ସ୍କେଲରେ। ଏଇ ଦୁଇଟି ବଡ ଝଟକା ବହୁ କମ ସମୟ ଭିତରେ ଘଟିଲା। ତେଣୁ ଯୋଉ ବିଲ୍ଡିଂ ବା ଯେଉଁ ଅଞ୍ଚଳ ଗୁଡ଼ିକ ପ୍ରଥମ ଝଟକା ପାଇଥିଲା, ଦ୍ୱିତୀୟ ଝଟକା ଯୋଉଟା 7.5ରେ ସେ ଆହୁରି କ୍ଷତିଗ୍ରସ୍ତ କରିଦେଲା। ଇଏ ଗୋଟେ କଥା। ସେକେଣ୍ଡ, ପ୍ରଥମ ବୁଝିବାକୁ ହବ ଯେ ଏଇ ଟୋଟାଲ ଭେନେଜୁଏଲାଟି ହଉଛି ଦିଟା ପ୍ଲେଟର ସବଡକ୍ସନ ଜୋନରେ ଅଛି। ସେ ଦିଟା ପ୍ଲେଟ ହଉଛି, ଭେନେଜୁଏଲାର ଉତ୍ତର ପଟ ହଉଛି କାରବିଆନ ପ୍ଲେଟ, ତାର ଦକ୍ଷିଣରେ ହଉଛି ସାଉଥ ଆମେରିକାନ ପ୍ଲେଟ। ସେ ଦକ୍ଷିଣ ଉତ୍ତରରେ ଯୋଉ କାରବିଆନ ପ୍ଲେଟ ଆଉ ଦକ୍ଷିଣରେ ଯୋଉ ହଉଛି ସାଉଥ ଆମେରିକାନ ପ୍ଲେଟ, ଏଇ ପ୍ଲେଟର ଯେତେବେଳେ ମୁଭମେଣ୍ଟ ହଉଛି, ପାଖାପାଖି ବର୍ଷକୁ 2ରୁ 3 ସେଣ୍ଟିମିଟର ମୁଭମେଣ୍ଟ କରୁଛି ଏବଂ ଗତିଶୀଳ ପ୍ରାୟ ରହିଛି। ଏବଂ ଏଇ ଗତିଶୀଳ ଭିତରେ କଣ ହଉଛି ନା, ଯେତେବେଳେ ସବଡକ୍ସନ ଗୋଟେ ପ୍ଲେଟ ଯେତେବେଳେ ଆଉ ଗୋଟେ ପ୍ଲେଟ ଉପରେ ଧସି ଯାଉଛି, ସେତେବେଳେ ଏଇ ଭୂମିକମ୍ପ କମ୍ପନ ସୃଷ୍ଟି ହଉଛି। ସବୁଠାରୁ ବଡ କଥା ହଉଛି, ଯୋଉ ଜାଗାରେ ଭୂମିକମ୍ପଟି ସୃଷ୍ଟି ହେଇଛି ତା ବେଶୀ କିଛି ଦୂର ଜାଗା ନୁହେଁ। ତା ଆପଣଙ୍କର ରାଜଧାନୀ କାରକାସ ଠାରୁ ମାତ୍ର 160ରୁ 70 କିଲୋମିଟର ଦୂରରେ ଏବଂ ଭୂପୃଷ୍ଠ ଠାରୁ ମାତ୍ର 10 କିଲୋମିଟର ଭୂଗର୍ଭ ଭିତରେ, ଯେଉଁଠି ତାର ଫୋକସ ଏଇ ଭୂମିକମ୍ପଟି ସଂଘଟିତ ହୋଇଛି। ତେଣୁ ଯେହେତୁ ଭୂମି ଉପରୁ ତାର ଯୋଉ ଫୋକସ ମାତ୍ର 10 କିଲୋମିଟର ବ୍ୟବଧାନ ରହିଛି, ତେଣୁ ଏହାର ତୀବ୍ରତା ବିଶେଷ ଭାବେ ଅନୁଭୂତ ହଉଛି। ଇଏ ଗୋଟେ କଥା। ସେକେଣ୍ଡ କଥା ହଉଛି ଯେ ପ୍ରଥମେ ଯୋଉଠି ଆମର ଭୂମିକମ୍ପ ଆସେ, ପ୍ରଥମ ହଉଛି ପ୍ରାଇମେରୀ ୱେଭ, ଦ୍ୱିତୀୟରେ ସେକେଣ୍ଡାରୀ ୱେଭ, ଥାର୍ଡରେ ହଉଛି ତାର ସରଫେସ ୱେଭ, ଯୋଉ ସରଫେସ ୱେଭରେ ଯାହା ଡେଷ୍ଟ୍ରକ୍ସନ ଅପର ପାର୍ଟରେ ହୁଏ। ସେଥିପାଇଁ ଯେହେତୁ 10 କିଲୋମିଟର ଭିତରେ ହେଇଛି, ପ୍ରଥମେ ସେଠି ସୁନାମି ପାଇଁ ସୂଚନା ମିଳିଲା। ସୁନାମି ହଉଛି ଗୋଟେ ଜାପାନିଜ ଶବ୍ଦ, ଯାହାର ହଉଛି ଟାଇଡାଲ ୱେଭ। ଏବଂ କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ସୁନାମିର ଆଶଙ୍କା ନାହିଁ ବୋଲିକି ସେମାନେ ମଧ୍ୟ ସୂଚନା ଦେଲେ। କିନ୍ତୁ କ୍ଷୟକ୍ଷତି ପରିମାଣ ଦିନକୁ ଦିନ ଆମେ ଯାହା ଖବର ପାଉଛେ ବହୁତ ବଢିବାରେ ଲାଗିଛି। କାରଣ ସେଠି ଯାହା ଜଣା ପଡୁଛି, ଭେଞ୍ଜୁଆଲାରେ ସେମାନେ ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ ହାଉସେସ୍ ପ୍ରାୟ ନାହିଁ ବହୁ ଏଇ କମ
ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଆପଣଙ୍କ ହିସାବରେ ଭୌଗୋଳିକ ସ୍ଥିତି ମୃତ୍ୟୁ ସଂଖ୍ୟାକୁ ଆହୁରି ବଢ଼େଇ ଦେବ?
ଦେଖନ୍ତୁ, ଭୌଗୋଳିକ ସ୍ଥିତି ତ ରହିଛି, ଆପଣଙ୍କୁ କହିଲି ଦିଟା ପ୍ଲେଟର ସବଡକ୍ସନ ଜୋନ୍ ଭିତରେ ରହିଛି। ଏଇଟା ଗୋଟେ ହଉଛି ବଡ କାରଣ। ଏଇଟା ହଉଛି ଭେଞ୍ଜୁଆଲା ହଉଛି ହାଇ ରିସ୍କ ସିସ୍ମିକ ଜୋନ୍। ଏହାର ଅବସ୍ଥିତି ଏକ କମ୍ପ୍ଲେକ୍ସ ଟେକ୍ଟୋନିକ ସେଟିଂରେ ବି ଅଛି। ଗୋଟେ ପଟେ ଟ୍ରାନ୍ସଫର୍ମ ମୋସନ ଆଉ ଗୋଟେ ପଟେ ସବଡକ୍ସନ। ଏଇ ପରିସ୍ଥିତିରେ ଇଏ ଗୋଟେ very sensitive zone seismic wave ପାଇଁ। କିନ୍ତୁ ଏଇ 7.5 ରିଚର ସ୍କେଲରେ ଅନ୍ୟ ଜାପାନ କଥା କୁହନ୍ତୁ, ସେଠି ଏତେ କ୍ଷତି ହବାର ସମ୍ଭାବନା ନିଶ୍ଚିତ ଭାବରେ କମ ହେଇଥାନ୍ତା। କିନ୍ତୁ ଏଠି ଯୋଉ ପ୍ରକାର କନଷ୍ଟ୍ରକ୍ସନ ହାଉସେସ୍ ଅଛି, କାରକାସ ତାର ରାଜଧାନୀ, ସେଟା ସବୁଠାରୁ ହାଏଷ୍ଟ ପପୁଲେଟେଡ ଏରିଆସ, 80% ଲୋକ ତାରି ସେ ରାଜଧାନୀ ପାଖରେ ରହନ୍ତି। ତା ଛଡା ତିନିଟା ଫଲ୍ଟ ହଉଛି ବହୁତ ମେଜର ଫଲ୍ଟ ଯୋଉଟା କି ଏଇ ଭେଞ୍ଜୁଆଲାରେ ଅଛି। ଗୋଟେ ହଉଛି ଦି ବାକୋନା ଫଲ୍ଟ, ଆଉ ଗୋଟେ ହଉଛି ସାନ୍ ସେବିଷ୍ଟିଆନ ଫଲ୍ଟ, ଆଉ ଗୋଟେ ଇଲ୍ ପିଲାର ଫଲ୍ଟ। ଏଇ ତିନିଟାକ ଫଲ୍ଟ ଲାଇନ ବା ଫାଟ ସୃଷ୍ଟି ହେଇଛି ଏଇ କାରବିଆନ ପ୍ଲେଟ ଆଉ ସାଉଥ ଆମେରିକାନ ପ୍ଲେଟ ମଝିରେ। ଏଇ ଯୋଉ ତିନିଟା ପ୍ଲେଟ ଭିତରୁ ବାକନ ଫଲ୍ଟ, ଯୋଉ ଆଣ୍ଡିଜ ପାଖରେ ଯୋଉ ଫଲ୍ଟଟି ଅଛି, ସେଟା ବେଶୀ ସକ୍ରିୟ ହେଇ ଉଠିଛି। ତେଣୁ ଇଏ ଗୋଟେ କାରଣ। ତା ଛଡା ଆପଣ ଦେଖନ୍ତୁ, ତିନୋଟି ଜାଗା ରହିଛି, ଯୋଉ ତିନୋଟି ଜାଗା ମେଜର ସିଟିଜ ଭିତରେ ଅଛି, ଯୋଉଟା କି ହାଇ ରିସ୍କ ଜୋନ୍, ଯୋଉଟା କି ଆର୍ଥକ୍ୱେକ୍ ଜୋନର 5, 6, 7 ଭିତରେ ଆସୁଛି। ସେଟା ହଉଛି ଆପଣଙ୍କର କାରକାସ ଗୋଟିଏ, ମେରିଡା ଗୋଟିଏ, ଭାଲେନ୍ସିଆ ଗୋଟିଏ। ଏଗୁଡାକ ସବୁ 5, 6, 7 ସିସ୍ମିକ ଡିଜାଷ୍ଟର ଜୋନରେ ଆସୁଛି।
ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଆର୍ଥକ୍ୱେକ୍ ଜୋନ୍ରେ ଏସବୁ ରାଜ୍ୟ ଗୁଡ଼ିକ ବା ଏସବୁ କଣ୍ଟ୍ରି ଗୁଡ଼ିକ ଥାନ୍ତି, କିନ୍ତୁ ଏମାନେ କ'ଣ ଜାଣିପାରିନଥାନ୍ତି ଯେ ଏଇ ଜାଗାରେ ବିପଦ ଅଛି? ତା ଆଗରୁ ଯଦି ଲୋକମାନଙ୍କୁ ଟିକେ ଆୱେର କରାଯାଇ ପାରଥାନ୍ତା, ତାହେଲେ ହୁଏତ ଏତେ ବଡ଼ ଅଘଟଣ ଘଟିନଥାନ୍ତା ଆଜି। ଯେମିତି ଆପଣ କହୁଛନ୍ତି, ଜାପାନରେ ଯଦି ଏଇ ତୀବ୍ରତାର ଭୂମିକମ୍ପ ହୋଇଥାନ୍ତା, ଏତେ ଲୋକ ମରିନଥାନ୍ତେ, ଏତେ କ୍ଷୟକ୍ଷତି ହେଇନଥାନ୍ତା।
ପୁରା ଠିକ କଥା କହୁଛନ୍ତି। ଭଲ ପ୍ରଶ୍ନଟି ଆପଣ ଉଠେଇଛନ୍ତି ଏଠି। ଆମେ ମାନେ ପରିସ୍ଥିତି ଯୋଉ ଜାଗାରେ ଅଛେ, ଯଦି ଭୂକମ୍ପ ପ୍ରବଣ ଏରିଆ ଅଛି, ସିସ୍ମିକ ଜୋନ୍ ଭିତରେ ଯାଉଛି ଏବଂ ଏହାର ତୀବ୍ରତା ଏଇ ଯୋଉ 5.7 ରିଚର ସ୍କେଲ ହେଇଛି, ଏ ଗୋଟେ ଆପଣଙ୍କର ଷ୍ଟ୍ରଙ୍ଗ ଆର୍ଥକ୍ୱେକ୍, ମେଜର ଆର୍ଥକ୍ୱେକରେ ଯାଉଛି। ତେଣୁ ଏଇ ମେଜର ଆର୍ଥକ୍ୱେକରେ ଯେହେତୁ ଏଇ ଜୋନଟି ଅଛି, ଆମେ ତାକୁ ପ୍ରାକ୍ ପ୍ରସ୍ତୁତି ନିହାତି କରିବା ଦରକାର ଏବଂ ପୋଷ୍ଟ ଡିଜାଷ୍ଟର ପରେ କେମିତି ଆମେ ମେଣ୍ଟେନ କରିବା, ଏଗୁଡାକ ମଧ୍ୟ ଜାଣିବା ଦରକାର। ସେଥିପାଇଁ ଆମେ ସବୁବେଳେ ଆଡଭାଇସ କରୁ ଯେ ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ ହାଉସେସ୍ ନିହାତି କରିବା ଦରକାର। ସେକେଣ୍ଡ କଥା ହଉଛି ଯେ ଯଦି ଏଇଭଳିଆ ଟ୍ରିମର୍ସ ଆସିଲା, ଯାହା ଆମେ ପିକ୍ଚରରେ ଦେଖୁଥିଲେ, ଯାହା ଆପଣ ଫ୍ଲାସରେ ଦେଖୁଥିଲେ ଯେ ଲୋକମାନେ ଦୌଡ଼ି ଯାଉଛନ୍ତି, ଜାଣିପାରୁନାହାନ୍ତି କୋଉଠି ସେମାନେ ସେଲ୍ଟର ନେବେ, ସେଥିପାଇଁ ତାଙ୍କୁ ସଫିସିଏଣ୍ଟ ମକ୍ ଡ୍ରିଲ ଦ୍ୱାରା ତାଙ୍କୁ ଆୱାରନେସ୍ ବଢେଇବାର ଥିଲା। ଯୋଉ ଆୱାରନେସ୍ ପାଇଁ ଭୂମିକମ୍ପ ଆରମ୍ଭ ପରେ ସେନ୍ସର ପ୍ରଥମେ ଭୂମିକମ୍ପ ସମ୍ବନ୍ଧୀୟ ଚିହ୍ନଟ କରି ଏବଂ ତାର ଇଏରେ ତାର ୱାର୍ଣ୍ଣିଂ ସିଷ୍ଟମରେ ଜଣେଇବାର ଥିଲା। ତା ଦ୍ୱାରା କିଛି ପୂର୍ବାନୁମାନ ମଧ୍ୟ ଭୂମିକମ୍ପ ଆରମ୍ଭ ପରେ ଦିଆଯାଇଥିବା ସତର୍କତା ମଧ୍ୟ ଅବଲମ୍ବନ କରିବାର ଅଛି। କେମିତି ନା ଆମେ ଜେନେରାଲି କହୁ ଯେ କୌଣସି ଜାଗା ଯଦି ଭୂମିକମ୍ପନ ସୃଷ୍ଟି ହେଲା, ଏପଟ ସେପଟ ନ ଦୌଡ଼ି ଘରର ଯୋଉ ପିଲର ଅଛି ସେ ସାଇଡ।
ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି, ଏତେ ବଡ଼ ଭୂମିକମ୍ପ ପରେ କ'ଣ ବିପତ୍ତି ସେଠି ଟଳି ଯାଇଛି ନା ମୃଦୁ ଭୂମିକମ୍ପ ଯଦି ଏବେ ଆଗକୁ ହେଉଛି, ତାପରେ ବି ଏ ଲୋକମାନଙ୍କର ବିପତ୍ତି ଆହୁରି ବଢ଼ିଯିବ?
ଦେଖନ୍ତୁ, ବହୁତ ଭଲ ପ୍ରଶ୍ନ କଲେ ଯେ ଗୋଟିଏ ମେଜର ସକ୍ ପରେ ବା ଫୋର ସକ୍ ପରେ ଆଉ କିଛି ସକ୍ ଆସିବ କି ନାହିଁ, ଲୋକମାନେ ସବୁବେଳେ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। କିନ୍ତୁ ବୁଝିବାକୁ ହବ ଯେ ଏଇ ଯୋଉ ସକ୍ ପରେ ବାରମ୍ବାର ସକ୍ ଆସିବାର ମଧ୍ୟ ଆମର ଅନୁମାନ ରହିଛି ଏବଂ ବହୁ ଏକ୍ସାମ୍ପଲ ବା ଉଦାହରଣ ମଧ୍ୟ ରହିଛି। କାରଣ ଇଏ ଗୋଟେ ଥିଓରି ଅଛି, ଯୋଉଟା କି ରକ୍ର ଗୋଟେ ପ୍ରପର୍ଟିଜ ଅଛି, ସେଟା ହଉଛି ସ୍ଥିତିସ୍ଥାପକତା ଗୁଣ ବା ତାକୁ ଇଂରାଜୀରେ ଆମେ ଇଲାଷ୍ଟିସିଟି ପ୍ରପର୍ଟିଜ ବୋଲି କହୁ। ଯଦି କୌଣସି କାରଣରୁ ମେଜର ପ୍ୟାରେଣ୍ଟାଲ ରକ୍ରୁ ଗୋଟେ ରକ୍ ବିଚ୍ୟୁତ ହେଇଗଲା ବା ଫଲ୍ଟିଂ ହେଇଗଲା, ତାହାର ତାର ସବୁ ସ୍ଥିତିସ୍ଥାପକତା ଗୁଣ ପାଇଁ ସେ ବାରମ୍ବାର ତାର ଅରିଜିନାଲ ପୋଜିସନକୁ ଆସିବାର ସମ୍ଭାବନା ରହିଛି। ଯୋଉଥିପାଇଁ ଦେଖନ୍ତୁ, 11ଟା 4 ମିନିଟ ଆଉ 11ଟା 5 ମିନିଟ ଭିତରେ ମାତ୍ର 37ରୁ 40 ସେକେଣ୍ଡ ଭିତରେ ଦିଟା ସକ୍ ଆସିଛି।
ବିଲକୁଲ ସାର୍।
ଏବଂ ଅନ୍ୟ ସକ୍ ଆସିବାର
ଜିଓଲୋଜିକାଲ ସର୍ଭେ ଆମେରିକାର ପୁଣି କହୁଛି ହଜାର ହଜାର ଲୋକଙ୍କର ପ୍ରାଣ ଯାଇଥାଇପାରେ। ଭଗବାନ ନ କରନ୍ତୁ ଏମିତି ହଉ ଏବଂ ଆଗକୁ ଯାଇକି ଭେନେଜୁଏଲା ମଧ୍ୟ ସତର୍କ ହୋଇଯାଉ, ଯେମିତି ଏମିତି ପରିସ୍ଥିତିର ସାମ୍ନା କରାଯାଇପାରିବ ଯଦି କୌଣସି ପ୍ରତିକୂଳ ସ୍ଥିତି ଭବିଷ୍ୟତରେ ଉପୁଜୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଅଧିକ ଆଲୋଚନା ପାଇଁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଭୂବିଜ୍ଞାନୀ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ନିଜର ମତାମତ ରଖୁଥିଲେ ଏବଂ ଅନେକ ସୂଚନା ମଧ୍ୟ ଆମ ଆଗରେ ବାଢ଼ୁଥିଲେ।